ରାମୁର ପ୍ଲାନିଂ ଥିଲା ଯେ ରୋଗିଆମାନଙ୍କୁ ଧରିକି ଜିନ୍ଦାବାଦ କରିବି କହିକି, ଲାଷ୍ଟ ତାକୁ ସାଲୱାର ପିନ୍ଧିକି ପଳେଇବାକୁ ପଡ଼ିଲା।
ମୁଁ ଏ କଥା ହେଉଛି।
ଆଜ୍ଞା।
ଫାଷ୍ଟ
କେତେଟା ଜିନିଷ ଦେଖିଛି ଯେ କାଲି ଯେଉଁ ଅଫିସରେ ବସିକି ଭାଷଣ ଦେଉଥିଲେ ରାଜୁ ସାମନ୍ତରାୟ ସାର୍ଙ୍କ ସହିତ ମୁଁ ଷ୍ଟେଜ୍ ସେୟାର କରିଛି। ମାନେ ତ ସେ କେଉଁ ବୟସର, ଇଭେନ୍ ସିଏ କହନ୍ତି ର ର ସଞ୍ଜୟ ପଣ୍ଡା କହିବ ମୁଁ ଶୁଣି, ସେ ଲେବୁଲର ଲୋକ। ଆପଣ ତାଙ୍କୁ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି। ତ ଯେହେତୁ ରାଉରକେଲା, ଆଜି ସେ ଅଫିସର ହାଲତ କ'ଣ ପାଇଁ ଏମିତି? Not only that, ବାକି ସବୁ ନୂଆ ପିଲାଙ୍କୁ ଭିତରେ ପୁରାଗଲା।
କହିଲି। କଥା କହିଲି, କଥା ହେଉଛି ମୁଁ ଗୋଟିଏ କଥା କହିଲି, ସବୁ ଜାଗାରେ କ୍ୟାଡର ଟ୍ରେନିଂ ରୋକିଗଲା।
ବାସ୍ ବାସ୍ ବାସ୍।
କଂଗ୍ରେସରେ ରୋକିଗଲା, ବିଜେଡ଼ିରେ ରୋକିଗଲା, କେବଳ ବିଜେପିର ଆରଏସ୍ଏସ୍ ଟିକେ ଅଛି।
ଅଛି।
ଛାଡ଼ିକିରି ଆଉ ସବୁ ଜାଗା ଯେତେ ସଂଗଠନ, ଯେତେ ୟୁନିୟନ, ସବୁ ଜାଗାରେ କ୍ୟାଡର ରୋକିଗଲା। ବର୍ତ୍ତମାନ ମୁଁ କହିକି ଆସିଲି, ଯେଉଁ ବୁଲିକି ଆସିଲି କହୁଛନ୍ତି, ମୁଁ କ'ଣ ଏ ଯେଉଁ ବୁଲିକିରି ଲୋକଙ୍କ ପାଖକୁ ପହଞ୍ଚିବା କଥା, ଯେଉଁ ବୁଲିଲି ଗୋଟେ କୋଅର୍ଡିନେଟେଡ଼ ଆପ୍ରୋଚ୍ କେମିତି ହେବ, ସବୁ ଚାଷୀ ସଂଗଠନ, ମହିଳା ସଂଗଠନ, ଏଇ ସଂଗଠନ କୋଅର୍ଡିନେଟେଡ଼ ଆପ୍ରୋଚ୍ କେମିତି ହେବ, ସେ ରଣନୀତିଟା ଡେଭଲପ୍ କରିବା ପାଇଁ ସବୁ ଭେଟିକି ଆସିଲି। ବୁଝିଲେ, ଜମା ନୁହେଁ ଯେ କି କ'ଣ ମାସ୍ ଇଏଟାକୁ ଦେବା ନାହିଁ, ମାସ୍ ଇଏର ଯିବା ହେଉଛି ସୋସିଆଲ ମିଡ଼ିଆ ଇଏ ସହିତ ଆପ୍ଲିକେସନରେ ଆମକୁ ଡେଭଲପ୍ କରିବାକୁ, କିନ୍ତୁ ସେ ଯେଉଁ ଭେଟିକି ତାର ଗୋଟେ ଚଉତାରି ବସିକି ରଣନୀତି ତିଆରି କରିକି କେମିତି କି ମାସ୍ ଆପ୍ରୋଚ୍ ହେଇପାରିବ। ଏମାନେ ମାସ୍ ଆପ୍ରୋଚ୍ ହେଇପାରିବ। ଦ୍ୱିତୀୟ, ପ୍ରତି ଜିଲ୍ଲାରେ ଗୋଟେ କ୍ୟାଡର ଟ୍ରେନିଂ 20ରୁ 30 ବର୍ଷ ଭିତରେ ସେଇଟା ନେବି।
ତା ପାଇଁ ପ୍ରଥମ ଟିଚର ତିଆରି କରିବାକୁ ପଡ଼ିବ। ସେ ଯେଉଁ ମାଷ୍ଟର ଟ୍ରେନିଂ ଯଦି ନ ହେଲା।
ସେଇ କଥାଟାକୁ ନେବା ପାଇଁ ଜିନିଷ ପ୍ଲାନିଂ କରୁଛି, ନାଇଁ ତ ବୁଲିବା ନେଇକି। ତେଣୁ ତାପରେ ସେଇଟା ନହେଲେ କ'ଣ ହେଇଛି, ଆପଣ ସିଜିମାଣି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସିଜିମାଣିରେ ଯେଉଁ ଭଳିଆ ସିଚୁଏସନ୍, ମାନେ ଲୋକର ଧାରା 21 ପାଇଁ ଧାରା 19ରେ ଅଧିକାର ନାହିଁ କଥା କହିବା, କଥା ହିଁ କହିପାରିବନି। ତୁମର ପଞ୍ଚପୁତ୍ର ଇଏଟାକୁ ତୁମେ ଡେଭଲପ୍ କରିବା ପାଇଁ ଯଦି କଥା ହିଁ କହିପାରିବନି ତ ଇଏ ନାହିଁ, ତାହେଲେ ଆଜାଦି ଲଢ଼େଇରେ କ'ଣ ହେଇଥିଲା? ଗୋଟେ କଥା କହିବାର ପାଇଁ ହେଇଥିଲା ନା। ତ ସେଇଟା ବଡ଼ କଥା। ତାକୁ ଯଦି ଆପ୍ରୋଚ୍, କୋଅର୍ଡିନେଟେଡ଼ ଆପ୍ରୋଚ୍ ନାହିଁ, କ୍ୟାଡର ଟ୍ରେନିଂ ନାହିଁ, ବୁଝିଲେ, ଜିନିଷ କେମିତି?
ସେଇ କଥା। ଯଦି ଆପଣଙ୍କ ପାଖରେ 1000ଟା କ୍ୟାଡର ଯାଇକି ଠିଆ ହେଲେ ଧନୁତୀର ଧରିକି।
ଧନୁତୀର ଖାଲି ଠିଆ ହେଲେ ଜିନିଷ ଯିବ।